ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ ਕੰਨਾਂ ਦੇ ਵਿੱਚ।
Hello friend, welcome back to my channel Liva's Life. ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିସାରିଛନ୍ତି ହଳଦୀ। ଏବେ ଚାଲନ୍ତୁ ଦେଖିବା ମ୍ୟାରେଜ୍ ବ୍ଲଗ୍। ଆଉ ମ୍ୟାରେଜ୍ ବ୍ଲଗ୍ଟି ମୁଁ ପାଣି ଛାଇବା ପାଖରୁ ଷ୍ଟାର୍ଟ କରୁଛି। ଆମ ଓଡ଼ିଆଙ୍କର କଲଚର୍ ଯେ ପାଣି ଛାଇବା ଆଗେ ନିହାତି ହୁଏ। ଝିଅ ଗାଧୁଆ ପାଇଁ ଏଇ ପାଣି ଛାଯାଏ। ପାଣି ଛାଯାଏ ମାନେ ତିନି ଘର, ପାଞ୍ଚ ଘର, ସାତ ଘର, ଏମିତି ବେଜୁଡ଼ ଘର ଦେଖି ମାନେ ପାଣି ନିଆଯାଏ। ଆମେ ତିନି ଘର ପାଣି ନେଉଛୁ। ତ ଆମେ ଏବେ ଗୋଟେ ମନ୍ଦିର ଆସି ସାରିଛୁ। ଏଇଟା ଲାଷ୍ଟ ଜାଗା। ୟା ଆଗରୁ ଆମେ ଦୁଇଟା ଜାଗାରୁ ପାଣି ନେଇସାରିଛୁ। ତ ଦୁଇ ଜଣ ଅଛନ୍ତି, ଦେଖନ୍ତୁ, କଳସ କାଖେଇଛନ୍ତି ଆଉ ସେଇଥିରେ ହିଁ ପାଣି ଦିଆଯାଏ। ଆଉ ଏଇ କଳସ ନେଇ ରଖାଯିବ ଆଉ କନ୍ୟାକୁ ଗଧାଯିବ। ତ ଏବେ ରାତି ହେଇସାରିଛି ଆଉ ରାତିରେ ରୋଷେଇ ହେଇସାରିଛି, କାରଣ ଆଉ ଟିକେ ସମୟ ପରେ ସବୁ ଗେଷ୍ଟ ଆସିଯିବେ, ବାହାରୁ ସବୁ ଲୋକମାନେ ଆସିଯିବେ ଖାଇବା ପାଇଁ। ତ ସବୁ କିଛି ପ୍ରିପେୟାର ଅଛି, ଖାଲି ଲୋକ ଆସିଲେ ଦିଆ ନିଆ ଚାଲିବ। ତ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଆଉ ବାହାଘର ମାନେ ମଟନ୍ ଚିକେନ୍ କେମିତି ନ ହେବ? ଆଉ ମଟନ୍ କେତିକି ବଡ଼ ହାଣ୍ଡିରେ ହେଇଛି ଦେଖନ୍ତୁ। ଆଉ ପୁଣି ଗୋଟେ କଢ଼ା ମଧ୍ୟ ବସିଛି ଚୁଲିରେ, ପୁରା କଳକଳ ଫୁଟୁଛି। ଆଉ ବାହାଘରର ମଟନ୍ ତ କମ୍ପଲସରି, ଆଉ ମଟନ୍ ବିନା ଆଜିକାଲି ବାହାଘର କ'ଣ ହେଉଛି? ତ ବାହାଘର ମାନେ ଲୋକ ଆଗେ ଟାର୍ଗେଟ ରଖିଥିବେ, ଆମେ ଯିବୁ, ଆଗେ ମଟନ୍ କେମିତି ଟାଣିବୁ। ଏପଟେ ଆମର ଦୁଇ ଜଣ କ୍ୟୁଟି ପାଇ ପୁରା ରେଡି ହେଇଯାଇଛନ୍ତି, ପୁରା କ୍ୟୁଟେଷ୍ଟ ବେବି ଭାଇ ଭଉଣୀ ଏମାନେ। ତ ପୁରା ରେଡି ହେଇଛନ୍ତି। ଲୁଲୁକୁ ତ ଆପଣମାନେ ଜାଣିଛନ୍ତି। ଆଉ ଇଏ ମୋ ମାଉସୀ ପୁଅ, ତାଙ୍କ ପୁଅ, ମାନେ ମୋ ଭାଇଙ୍କ ପୁଅ। ତ ଏମାନେ ବହୁତ ମସ୍ତି କରୁଛନ୍ତି ଏଇଠି, କାରଣ ଦୁଇ ଜଣ ଏକା ବୟସର। ଆଜିକାଲି ବାହାଘର ମାନେ ଷ୍ଟାର୍ଟର ବିନା ହେଇପାରୁନି। ଲୋକ ମେନ୍ କୋର୍ସ ପଛେ ଖାଆନ୍ତି, ଆଗେ ଷ୍ଟାର୍ଟର। ଷ୍ଟାର୍ଟରରେ ପ୍ରାୟ ପିଲାମାନେ ଅଛନ୍ତି, ଷ୍ଟାର୍ଟରରେ ହିଁ ତାଙ୍କ ପେଟ ଫୁଲ୍ ହେଇଯାଏ, ସେମାନେ ମେନ୍ କୋର୍ସ ପାଖକୁ ଯାଇ ହିଁ ପାରନ୍ତିନି।
ତ ସବୁଠୁ ଚୁଟୁରୁ ପୁଟୁରୁ ଆଉ ସବୁଠୁ ଚଟପଟା ଆଇଟମ୍ ଗୁପଚୁପ୍ ଆଉ ଦହିବରା, ଯାହାକି ଆଗରେ ଅଛି। ଆହୁରି ମିଠା ପାନ ମଧ୍ୟ ହେଇଛି। ମୁଁ ଯେଇଟା ସମସ୍ତଙ୍କର ଫେଭରେଟ୍, ମୁଁ ସେଇ ଦୁଇଟା ହିଁ କେବଳ ଭିଡ଼ିଓ କରିଛି ସମସ୍ତଙ୍କ ପାଟିକୁ ଲୁଭେଇବା ପାଇଁ। ବାହାଘର ମାନେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ଦୁଇ ଜଣଙ୍କର ଜାଗା କେବଳ ଷ୍ଟେଜ୍ରେ ହିଁ ଥାଏ। ଆଉ ଯେଉଁ ଟାଇମ୍ ସେମାନେ ଷ୍ଟେଜ୍ରେ ନଥାନ୍ତି, ଏମିତି କିଛି ଭାଇ ଭଉଣୀଙ୍କର ମେଳ ହୁଏ ଷ୍ଟେଜ୍ରେ। ତ ଆମେ ସବୁ ଭାଇ ଭଉଣୀ ଏବେ ଷ୍ଟେଜ୍ରେ ଆମ ଟାଇମ୍ ବିତଉଛୁ, ଆମର ସବୁ ଫଟୋ ପୋଜ୍ ଦେଉଛୁ। ଏଇ ଟାଇମ୍କୁ ମେମୋରେବଲ୍ କରିବା ପାଇଁ ସବୁ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ସବୁ ଫଟୋ ଉଠା ଚାଲିଛି। ଦେଖୁ ଦେଖୁ ବାରାତି ଆସିଗଲେଣି। ବହୁତ ରାତି ହେଲାଣି ଆଉ ଲେଟ୍ ନାଇଟ୍ରେ ହିଁ ବରଯାତ୍ରୀ ଆସିଥାନ୍ତି। ତ ଆମେମାନେ ବରଯାତ୍ରୀଙ୍କୁ ଦେଖିବା ପାଇଁ ଗେଟ୍ ପାଖରେ ଛିଡ଼ା ହେଇଛୁ। ତ ଛିଡ଼ା ହେଇଛୁ ମାନେ ଆମେମାନେ କେମିତି ଫଟୋ ଉଠେଇବୁନି? ଯେଉଁଠି ସବୁ ଭାଇ ଭଉଣୀ, ସବୁ ପୁରୁଣା ରିଲେଟିଭ୍ସ ଦେଖା ହୁଅନ୍ତି, ସେଇଠି ଯଦି ଆମେ କିଛି ଗ୍ୟାଦରିଂ ହେଇଯାଉ, ଚାଲ ଚାଲ ଗୋଟେ ଫଟୋ ଉଠେଇଦେବା, ଚାଲ ଚାଲ ଗୋଟେ ଭିଡ଼ିଓ ହେଇଯାଉ। ତ ଚାଲିଛି ଆମ ମସ୍ତି ଟାଇମ୍। ବାହାଘର ମାନେ ହିଁ ଗେଟ୍ ଟୁଗେଦର, ଆଉ ଗେଟ୍ ଟୁଗେଦର ମାନେ ଫଟୋ ସେସନ୍ କେମିତି ନ ହେବ, ଫଟୋ କେମିତି ଉଠା ନଯିବ? ସେ ଟାଇମ୍ଟିକୁ ତ ଆମେ ପଛରେ ଏଇ ଫଟୋ ମାଧ୍ୟମରେ ହିଁ ମନେ ପକେଇବୁ। ତ ସେଥିପାଇଁ ଫଟୋ ଉଠେଇବାରେ ଆମେ ଆଦୌ କମତି କରିନୁ। ଖାଲି ଆମେ ନୁହଁ, ସମସ୍ତେ ନିହାତି ଫଟୋ ଉଠେଇବା ପାଇଁ ଭଲ ପାଆନ୍ତି।
छोटे छोटे छोटे।
କ'ଣ କିଛି ସାଉଣ୍ଡ ଶୁଣିପାରିଲେ? ଆପଣମାନେ ଭାବୁଥିବେ ଯେ କିଛି ପାଟି ହୁରି ହେଲା। ନା ଆଜ୍ଞା, ସେମିତି କିଛି ନୁହେଁ। ବର ଓହ୍ଲେଇବା ଆଗରୁ ହିଁ, ମାନେ ଗାଡ଼ିରୁ ବରର ଜୁତା ଚୋରି ହେଇଗଲା। ମାନେ ତାଙ୍କର ଶଳା ଶାଳୀମାନେ ସବୁ ଜୁତା ଜୋର ଜବରଦସ୍ତ କରି ନେଇଗଲେ। ତ ସେଇଥିପାଇଁ ବର ପଟ କନ୍ୟା ପଟ ଭିତରେ ଏମିତି ଟାଣାଟୁଣି ହେଉଥିଲା। ମଜାମସ୍ତି ତ ବାହାଘରରେ ଲାଗି ରହିଥିବ। ତ ଏଇଠି ଆମ ଦୁଲ୍ହେ ରାଜା ଆସି ସାରିଛନ୍ତି ଏବେ ଷ୍ଟେଜକୁ।
ଙ୍କର ମସ୍ତି ଚାଲିଛି। କୁହାଯାଏ ହୁଡ଼ା ମାରାଯାଏ। ହୁଡ଼ା ମାରିବା ପାଇଁ ସେମାନେ ଯେହେତୁ ମନା କଲେ, କହିଲେ ଲଡୁ ମାର। ତ ଲଡୁ କ'ଣ ପାଇଁ ମାରିବୁ? ଆମେ ମିଠା ମାରିବୁ। ମିଠା ମାନେ ରସଗୋଲା ମିଠା ମାରି ଦେଇଛନ୍ତି, ଯାହାଫଳରେ ତାଙ୍କ ଡ୍ରେସ୍ରେ ଲାଗିଯାଇଛି। ତ ସେଇମାନେ ହିଁ ମାରିଛନ୍ତି ଆଉ ସେଇମାନେ ହିଁ।
क्या खत्म हो गया?
ତ ଏବେ ତ ମ୍ୟାରେଜ୍ ସରିସାରିଛି। ତ ଆମର newly married cute couple Mr and Mrs ହେଇସାରିଛନ୍ତି, କଂଗ୍ରାଚୁଲେସନ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।